ବିଜୁ ବାବୁ ହେଉଛନ୍ତି ରାଜନୀତିର ଉର୍ଦ୍ଧ୍ୱରେ, ସେ ରାଷ୍ଟ୍ରନୀତିଜ୍ଞ, ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ମହାନ ଦେଶପ୍ରେମୀ। ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବ କରେ। ସେ ହେଉଛନ୍ତି ବିରଳ ଭାରତୀୟ ଯିଏ ଅନ୍ୟ ଦେଶର ଦୁଇ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ତାଙ୍କ ଦେଶପ୍ରେମର ପଟାନ୍ତର ନାହିଁ। ରୁଷିଆ, ଇଣ୍ଡୋନେସିଆ ସବୁ ଦେଶ ତାଙ୍କୁ ସମ୍ମାନ ଜଣାଇଛନ୍ତି ଏବଂ ଓଡ଼ିଶାର ନବନିର୍ମାଣର ସେ ହେଉଛନ୍ତି ସ୍ଥପତି। ଭାରତବର୍ଷର ସେ ଜଣେ ଅଗ୍ରଣୀ ଯାହାଙ୍କୁ କୁହାଯାଉଥିଲା ପଣ୍ଡିତ ନେହେରୁଙ୍କ ପରେ ବିଜୁ ପଟ୍ଟନାୟକ। ଜୁଲିଆନ ହାକ୍ସଲେ ଲେଖିଥିଲେ ବହି। ମୋତେ ନିଜେ ସୁନୀଲ ଶାସ୍ତ୍ରୀ କହିଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀଙ୍କର ପୁଅ ଆସିଥିଲେ, ଆମର ହାୟର ଏଜୁକେସନ ମନ୍ତ୍ରୀ ଥିଲି ଆମର ନବକୃଷ୍ଣ ଚୌଧୁରୀ ଏକାଡେମୀ କି ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ସାଙ୍ଗରେ ଆମ ଗୋଟେ ରିସର୍ଚ୍ଚ ସେଣ୍ଟର ଟାଇଅପ୍ ହେଲା। ସେଇଠି ସେ କହୁଥିଲେ ପବ୍ଲିକଲି, ଡକ୍ଟର ବୈଦ୍ୟନାଥ ମିଶ୍ର ଅନ୍ୟମାନେ ବି ଥିଲେ ସେତେବେଳେ, ଯେ ପଣ୍ଡିତ ନେହେରୁଙ୍କ ପରେ ତାଙ୍କ ନାଁ ଯେତେବେଳେ ଉଠୁଥିଲା, ସିଏ ଲାଲ ବାହାଦୁର ଶାସ୍ତ୍ରୀ ଅମଙ୍ଗ ଥିଲେ। ସିଏ କାଗଜ ଧରିକିରି ସେ ଲାଲ ବାହାଦୁର ଶାସ୍ତ୍ରୀ ଅନୁରୋଧ କଲେ। ସେ କହିଲେ, ଏମପି ଚାହିଁଲେ ମୁଁ ତ ହେବି। କହିଲେ, ତୁମେ ହୁଅ, ମୁଁ ନୁହେଁ। କାରଣ ଭାରତବର୍ଷରେ ଗଣତନ୍ତ୍ରର ସ୍ଥିତି ମଜବୁତ ହେବାକୁ ହେଲେ ଉତ୍ତରପ୍ରଦେଶ ଏତେ ରିପ୍ରେଜେଣ୍ଟେସନ କରୁଛି, ଉତ୍ତରପ୍ରଦେଶରେ ରହିବା ଦରକାର। ସେ ତ୍ୟାଗୀ ଲୋକ, ତାଙ୍କର ସେ ଚାହିଁଥିଲେ ହେଇପାରିଥାନ୍ତେ। ଦେବେଗୌଡ଼ଙ୍କଠୁ ଆରମ୍ଭ କରି ଭାରତ ରାଜନୀତିରେ ଯେତେ ଉଥଲ ପୁଥଲ ହେଇଛି, ସେତେବେଳେ ବିଜୁ ପଟ୍ଟନାୟକ ତାଙ୍କର ନିର୍ଣ୍ଣାୟକ ଭୂମିକା ନେଇଛନ୍ତି। ସେ ଏଭଳି ଜଣେ ମହାନ ଦେଶପ୍ରେମୀ ଏବଂ ବିକାଶର ସାରଥୀ, ତାଙ୍କୁ ଦଳମତ ବର୍ଣ୍ଣ ନିର୍ବିଶେଷରେ ହେଉଛି, ଏଥିରେ କୌଣସି ରାଜନୀତି ନାହିଁ।